ରାଜଧାନୀ ଭୁବନେଶ୍ୱରରୁ ଟ୍ରାଫିକ୍ ସମସ୍ୟା ଆଉ ରହିବ ନାହିଁ। ସିଧାସଳଖ ନାଲକୋ ଛକରେ ଯେଉଁ ଆମେ ଅଛନ୍ତି, ନାଲକୋ ଟ୍ରାଫିକରେ ଅଛନ୍ତି, ଏ ନାଲକୋ ଟ୍ରାଫିକରେ ଦୃଶ୍ୟ ଦେଖନ୍ତୁ। ଆକୁ ଯେଉଁଭଳି ଭାବେ ଆପଣ ଏଇ ଯେଉଁ ଅରେଞ୍ଜ କଲର୍ର ଯେଉଁ ଦେଖୁଛନ୍ତି ଖମ୍ବ ଲାଗିଛି, ଏଇଟାକୁ ବୋଲାର୍ଡ ବୋଲି କୁହାଯାଉଛି। ଏହାର କାମ ହେଉଛି, ଯଦି ଆପଣମାନେ କୌଣସି ସମୟରେ ଟ୍ରାଫିକରେ ଗଲାବେଳେ ବାମ ପାର୍ଶ୍ୱରେ ଯଦି ଦେଖିବେ ଫାଙ୍କା, ଆପଣଙ୍କୁ କିଛି ଇମର୍ଜେନ୍ସି ଯାନ ଯିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି। ଏ ଜିନିଷଟା ଦେଖନ୍ତୁ, ମୁଭିଂ ହେଇଯାଉଛି, ଏଥିରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ବାମ ପାର୍ଶ୍ୱରେ ଯେଉଁଭଳି ଭାବରେ ପୁରା ଫାଙ୍କା ରହିବ, କାହିଁକିନା ଯେତେବେଳେ ଗୋଟେ ଇମର୍ଜେନ୍ସି ଆପତକାଳୀନ ଯଦି କହିବା ଜିନିଷ ଆସୁଛି, ଆମ୍ବୁଲାନ୍ସ କଥା କୁହନ୍ତୁ, ଇମର୍ଜେନ୍ସି ଗାଡ଼ି କଥା କୁହନ୍ତୁ, ସେତେବେଳେ ୟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକିନା ଇଏ ରହିବା ଦ୍ୱାରା ବାମ ପାଖରେ ଯେଉଁଭଳି ଭାବରେ ପୁରା ଫାଙ୍କା କରାଯିବ ଏବଂ ଯଦି କହିବା ଯେ ଗାଡ଼ି ଇମର୍ଜେନ୍ସି ଗାଡ଼ି ମଧ୍ୟ ଯିବ ଯେତେବେଳେ। ଏକଥା ରହୁଛି, ମୋର ସହଯୋଗୀ ଆପଣମାନଙ୍କୁ ଏଠିକାର ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଟ୍ରାଫିକକୁ ଆହୁରି ସୁରକ୍ଷା କରାଯିବ, ଟ୍ରାଫିକକୁ କିଭଳି ଭାବେ ଆହୁରି ତାକୁ ଟ୍ରାଫିକ୍ ସମସ୍ୟାକୁ ଭଲ ଭାବରେ ଇଏ କରାଯିବ, ସେଥିପାଇଁ ମଧ୍ୟ ଯେଉଁଭଳି ଭାବରେ ଟ୍ରାଫିକ୍ର ନୂଆ ନୂଆ ନିୟମ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ପୁରା ଇଏ ଖାଲି ଏତିକି ନୁହଁ, ଭୁବନେଶ୍ୱରର ଯଦି କହିବା ବଡ଼ ବଡ଼ ଜାଗାରେ ଯଦି କହିବା 30ଟି ଜାଗାରେ ମଧ୍ୟ ଭଳି ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଯଦି କହିବା ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଉ ଟ୍ରାଫିକ୍ ରହୁଛି, ସେ ଟ୍ରାଫିକ୍ରେ ଯେଉଁଭଳି ଭାବରେ ଆଙ୍କୁ ମଧ୍ୟ ଏଇ ଯେଉଁ ଅରେଞ୍ଜ କଲର୍ର ଯେଉଁ ଦେଖୁଛନ୍ତି ଖୁମ୍ବ ଦେଖୁଛନ୍ତି, ତାକୁ ମଧ୍ୟ ଲଗାଯାଇଛି। କାହିଁକିନା ଯେତେବେଳେ ଇମର୍ଜେନ୍ସି ଗାଡ଼ି ଯିବା ଆସିବା କଥା ମଧ୍ୟ କୁହନ୍ତୁ, ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ସୁରକ୍ଷିତ ଭାବରେ ରଖିବା ପାଇଁ ମଧ୍ୟ ତାକୁ ଏ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସିଧା ନାଲକୋ ଛକର ଆପଣମାନଙ୍କୁ ଯେଉଁ ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ସେତେବେଳେ ଆମେ ଦେଖିବା ମଧ୍ୟ ଟ୍ରାଫିକକୁ କିଭଳି ଭାବରେ ଆହୁରି ସୁରକ୍ଷିତ କରାଯିବ ଏବଂ ତାକୁ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ପୁରା ଦେଖନ୍ତୁ ଲମ୍ବା ଲାଇନ୍ ଗାଡ଼ିର ମଧ୍ୟ ଲାଗିଛି। ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟାକୁ ଦୂରୀତ କରିବା ପାଇଁ ମଧ୍ୟ ଏଇ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରର ଖାଲି କହିବା ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଲାଗିଛି ସମ୍ପୂର୍ଣ୍ଣ ଭାବରେ। ଇଏ ମଧ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଯେଉଁ ଅରେଞ୍ଜ ଖୁମ୍ବଟି ଦେଖୁଛନ୍ତି, ଇଏ ହେଉଛି ଟ୍ରାଫିକ୍ ସମସ୍ୟାରୁ ହିଁ ଆପଣମାନଙ୍କୁ ମୁକ୍ତି ଦେବ। କାହିଁକିନା ଯେତେବେଳେ ବାମ ପାର୍ଶ୍ୱରେ ସମସ୍ତେ ଗାଡ଼ି ନେଇକି ଗଲାବେଳେ ଯେତେବେଳେ ଗାଡ଼ିଟିକୁ ରଖୁଛନ୍ତି, ସେତେବେଳେ ଅନେକ ସମସ୍ୟା ଦେଖିବାକୁ ମିଳିଛି, ଅନେକ ମଧ୍ୟ ଲୋକମାନେ ହଇରାଣ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। କାରଣ ଇଏ ପୁରା ମୁଭିଂ ଭଳିଆ ରହିଛି। ଆପଣମାନେ ଦେଖିବେ, ଯଦି ସେପଟରୁ କୌଣସି ଗାଡ଼ି ଆସୁଛି, ଆରାମସେ ଇଏ ଗାଡ଼ି ମଧ୍ୟ ଏପଟ ଲେଫ୍ଟ ସାଇଡ଼କୁ ମଧ୍ୟ ଆସିପାରିବ। କୌଣସି ପ୍ରକାର ଯେମିତି ତ୍ରୁଟି ନ ହେବ, ଏଥିପ୍ରତି ମଧ୍ୟ ଟ୍ରାଫିକ୍ ବିଭାଗ ମଧ୍ୟ ସଚେତନ ଦେଇଛନ୍ତି। ଯଦି କହିବା, ମୋର ସହଯୋଗୀ ଆପଣମାନଙ୍କୁ ଏତେ ଟ୍ରାଫିକ୍ର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଛନ୍ତି।
ଆପଣ ଦେଖିବେ, ବୋଲାର୍ଡସର ଲାଗିଲା ଏଥିପାଇଁ କମ୍ ସେ କମ୍ ଲେଫ୍ଟ ଲେନ୍ଟା ଫ୍ରି କରିବା ପାଇଁ। ଆପଣ ଦେଖିବେ, ଜଙ୍କସନ୍ ମାନଙ୍କରେ ଆକ୍ଚୁଆଲି ଲୋକମାନେ ଟୋଟାଲ ଲେଫ୍ଟ ଲେନ୍ଟା ଫ୍ରି କରୁନାହାନ୍ତି। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଲେଫ୍ଟ ଲେନ୍ଟାକୁ ଆମର ଯେଉଁଠି ତିନିଟିକିଆ ଥାକ, ତିନି ଥାକିଆ ରାସ୍ତା ଅଛି, ସେଇଠି ବେସିକାଲି ଆମେ ପର୍ଟିକୁଲାର ଷ୍ଟ୍ରେସ୍ ଦେଉଛୁ, ଲେଫ୍ଟ ଲେନ୍ଟା ଫ୍ରି କରୁଛୁ। କମ୍ ସେ କମ୍ ଲେଫ୍ଟ ଲେନ୍ଟା ଫ୍ରି ହେଲେ ଲୋକମାନେ ଯାଇପାରିବେ ଆଉ ଏମର୍ଜେନ୍ସି ଗାଡ଼ି ବି ଯାଇପାରିବ।
ମୁଭିଂ ରହୁଛି, ଏଟା ପୁରା ଆପଣ ଫ୍ଲେକ୍ସିବଲଟା ରହୁଛି, ଏଟା କାହିଁକି ଏମିତି ରହୁଛି?
ଏଇଟା ଅନବ୍ରେକେବଲ୍ ଅଛି ଆକ୍ଚୁଆଲି। କେହି ଡ୍ୟାସ୍ ହେଲେ ବି ଏଇଟା ଭାଙ୍ଗିବନି, ସେଥିପାଇଁ ସେ ମେଟେରିଆଲଟା ତିଆରି ହେଇଛି ଆଉ ଏଇଟା ଲାଗିଛି। ଏଇଟା ବାଡ଼େ ହେଲେ ବି କିଛି ଏଇଟା ହେବନି, ମାନେ ଲୋକଙ୍କୁ ତ ଇଞ୍ଜୁରି ଯାହା ମାନେ ହେବନି, କିନ୍ତୁ କମ୍ ସେ କମ୍ ଏଇଟା ଟିକେ ଏଇ ଟାଇପ୍ର ମେଟେରିଆଲ ଅଛି ଅନବ୍ରେକେବଲ୍ ଯେ ଏଇଟା ଭାଙ୍ଗିବନି।
ସାର୍, ଇଏ ଖାଲି ନାଲକୋ ଟ୍ରାଫିକ୍ ନା ଅନ୍ୟ ଜାଗାରେ?
ଏଇଟା ଭୁବନେଶ୍ୱର 20 ଲୋକେସନ୍ସ ଲାଗିଛି ଆଉ 20 ଲୋକେସନ୍ ଓଡ଼ିଶା ରୋଡ୍ ସେଫ୍ଟି ଫଣ୍ଡରୁ ଏଇଟା କିଣା ହେଇଛି, ସବୁ ଜାଗାରେ ଲାଗିଛି।
କରିବାକୁ ପଡ଼େ, ତାଙ୍କର ସମୟ ଅପଚୟ ହୁଏ। ସେଇଟାକୁ ରୋକିବା ପାଇଁ, ଏ ଲେଫ୍ଟ ସାଇଡ଼ଟାକୁ ଫ୍ରି ରଖିବା ପାଇଁ ଏଇ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରର 20ଟା ଲୋକେସନରେ ବୋଲାର୍ଡସ୍ ଲଗାଯାଇଛି। ଆମେ ଏଇ ଲୋକେସନରେ ବୁଲିକି ଦେଖୁଛୁ ଯେ ଏଇଟା ବୋଲାର୍ଡସଟା କେତେ ଉପାଦେୟତା ସାବ୍ୟସ୍ତ ହେଉଛି, ଏ ଦ୍ୱାରା ଲୋକମାନଙ୍କର କେତେ ଲାଭ ହେଉଛି, ଲେଫ୍ଟ ସାଇଡ଼ଟା କେତେ ଫ୍ରି ରହିପାରୁଛି। ତେଣୁ ଏଇଟା ଆମେ ଷ୍ଟଡି କଲା ପରେ ଆମେ ଦେଖିବୁ ଆଗାମୀ ଦିନରେ ଓଡ଼ିଶା ରୋଡ଼ ସେଫ୍ଟି ସୋସାଇଟି ତରଫରୁ ଆମକୁ ଯେଉଁ ଫଣ୍ଡସ୍ ଦିଆହେଇଛି, ସେଇ ଫଣ୍ଡସ୍ ମାଧ୍ୟମରେ ଆମେ ଏଇଟା ଚେଷ୍ଟା କରିଛୁ। ଆଗାମୀ ଦିନରେ ଅନ୍ୟାନ୍ୟ ଛକମାନଙ୍କୁ ମଧ୍ୟ ଏଇଟା ଆମେ ଏକ୍ସଟେଣ୍ଡ କରିବାରେ ସକ୍ଷମ ହେବୁ। ଦେଖନ୍ତୁ, ଏଇଟା ଏବେ ଆମେ ଆରମ୍ଭ କରିଛୁ। ତେଣୁ ଧୀରେ ଧୀରେ ଲୋକମାନଙ୍କର ସଚେତନତା ଆଗକୁ ଆହୁରି ବଢ଼ିବ ବୋଲି ଆମେ ଆଶା କରିବୁ। ଭୁବନେଶ୍ୱରର ଲୋକମାନେ ଟ୍ରାଫିକ୍ ନିୟମ ବିଶେଷରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି, ସମସ୍ତେ ଜାଗରୁକ ଅଛନ୍ତି। ତେଣୁ ଏଇଟା ଯେହେତୁ ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି, ସେଇଟା ଲୋକମାନେ ତା ଦେହରେ ଅଭ୍ୟସ୍ତ ହେବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି ଭାବୁଛି। କିନ୍ତୁ ଆମେ ସଚେତନତା କିଛି ଦିନ ପାଇଁ ଏଇଟା ସୃଷ୍ଟି କରିବୁ। କିନ୍ତୁ କିଛି ଦିନ ପରେ ଏଇଟା ଯେଉଁମାନେ ଏଇଟାକୁ ନିୟମକୁ ଭଙ୍ଗ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଟ୍ରାଫିକ୍ ଚାଲାଣର ବ୍ୟବସ୍ଥା କରାଯିବ।
ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ସାରଙ୍କଠାରୁ ଶୁଣୁଥିଲେ, ଯେଉଁ କଥା ମଧ୍ୟ କହୁଥିଲେ, ଯଦି ଦେଖିବେ ଇଏ ଯେଉଁ ବୋଲାର୍ଡ ଯେଉଁ ଲାଗିଛି, ୟାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। କାହିଁକିନା ଯେତେବେଳେ ଦୁର୍ଘଟଣା କଥା କୁହନ୍ତୁ, ଦୁର୍ଘଟଣା ହେଲେ ମଧ୍ୟ ଗାଡ଼ିର ମଧ୍ୟ କୌଣସି କ୍ଷତି ହେବନି କି ଲୋକର ମଧ୍ୟ କୌଣସି ଏଥିରେ କ୍ଷତି ହେବନି। କାହିଁକିନା ଆରାମ ଯଦି ଦୁର୍ଘଟଣା ହୁଏ, ଗାଡ଼ି ଆରାମସେ ଏପଟକୁ ମଧ୍ୟ ଆସିପାରିବ। କାହିଁକିନା ଇଏ ଦେଖନ୍ତୁ, ପୁରା ଯେଉଁଭଳି ଭାବରେ ରହିଛି, ଇଏ ପୁରା ସଫ୍ଟ ମଧ୍ୟ ରହିଛି, ମୁଭିଂ ମଧ୍ୟ ରହିଛି। ଆପଣ ବାମ ପାର୍ଶ୍ୱଟା ପୁରା ଫାଙ୍କା କରିବା ପାଇଁ ମଧ୍ୟ ସିଧାସଳଖ ଭାବେ ମଧ୍ୟ ଆପଣମାନେ ଇଏ ମଧ୍ୟ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିଲେ। ଯେତେବେଳେ ୟାକୁ ଟ୍ରାଫିକ୍ ସମସ୍ୟା କଥା ବାରମ୍ବାର ଭୁବନେଶ୍ୱରରେ ଆସେ ମଧ୍ୟ, ଏଠି ମଧ୍ୟ ଟ୍ରାଫିକ୍ ସମସ୍ୟାକୁ ଆହୁରି ମଧ୍ୟ ସୁରକ୍ଷିତ କରାଯିବ। ଲୋକମାନେ କିଭଳି ଭାବରେ ବାଁ ପଟଟା ଫାଙ୍କା ରହିଲେ ଇମର୍ଜେନ୍ସି ଗାଡ଼ି ଯାଇପାରିବେ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ତାର ଗୋଟେ ଇଏ ହେଉଛି ନଗ୍ନ ଚିତ୍ର ମଧ୍ୟ ଆଜି ଆପଣମାନେ ଦେଖୁଛନ୍ତି ନାଲକୋ ଛକରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।